Hi friend, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ଆମେମାନେ ବି ବହୁତ ବଢ଼ିଆ ଅଛୁ। ମାନେ ସୀମା, ଇତୁ ଆଉ ସୀମାର ଝିଅ ଆଉ ମୋ ଝିଅ, ଆମେ ସବୁ ମିଶିକି ଆସିଛୁ ପାର୍କକୁ, ପାଖ ପାର୍କକୁ, କ'ଣ ଟିକେ ଖାଇ ପିଇକି ଟିକେ ବୁଲି ବାଲିକି ଯିବୁ ବୋଲି ଇଭିନିଂ ଟାଇମ୍ଟା। ତ ଇଭିନିଂ ଟାଇମ୍ରେ ତ ବହୁତ ହି ମାନେ ବାହାରକୁ ବାହାରିଲା ବେଳେ ପବନ ବି ଆସୁଥିଲା, ତ ଖୁସି ଲାଗିଲା, ଆସିଲୁ। ଆଉ ଏଠି ସବୁ ବସିକି ମାନେ ଷ୍ଟିକ୍ ଖାଉଛୁ, ମସରୁମ୍ ଷ୍ଟିକ୍ ଆଉ ପନିର ଷ୍ଟିକ୍, ତା ସହିତ ଆଳୁ ବି ଖାଇଥିଲୁ। ତାପରେ ଦେଖନ୍ତୁ, ପାଖରେ ହିଁ ହନୁମାନଙ୍କର ମନ୍ଦିର ଅଛି, କିନ୍ତୁ ଆଜି ଯିବୁନି, ଆଉ ଥରେ କେବେ ଆସିଲେ ମୁଁ ଯିବି। ଆଜି ଯାଇନି, ଖାଲି ଜଷ୍ଟ ଭିଡ଼ିଓ କରିଦେଇଛି ଆପଣମାନଙ୍କ ପାଇଁ। ତାପରେ ସେଇଟା ପନିର ଏଗୁଡ଼ାକ ଖାଇସାରିଲା ପରେ, ଷ୍ଟିକ୍ ଗୁଡ଼ାକ ଖାଇସାରିଲା ପରେ ଆସିଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ସୀମା ତାର ଯାଇକି ପାର୍କରେ ବସିଛନ୍ତି। ଗୁରୁବାର ସେ ମାନେ ବ୍ରତ ଫ୍ରତ ପିନ୍ଧିଥିଲେ ବୋଧେ, ସେଇଥିପାଇଁ ଆଜି ବ୍ରତ ପିନ୍ଧିଥିଲେ ନା କ'ଣ, ସେଥିପାଇଁ ସେ ଖାଇଲେନି, ପିଆଜ ରସୁଣ ଅଛି ବୋଲି। ଆମେମାନେ ଖାଇଲୁ। ତାପରେ ଯିବା ପାର୍କକୁ, ପାର୍କରେ ଖେଳିବେ ଛୁଆମାନେ କିଛି ସମୟ, ତାପରେ ପଳେଇଯିବା, ରାତି ହେଲାଣି ବହୁତ। ତ ଚାଲନ୍ତୁ ଯିବା, ଯାଇକି ଟିକେ ବସିକି ଗପସପ ହେବା, ତାପରେ ଯିବୁ ଆଉ ମାନେ ବୁଲିବାଲିକି। ଆଉ ଏଇ ପାର୍କ ଦେଖନ୍ତୁ, ଏ ବହୁତ ଥର ଦେଖିଛନ୍ତି ଆପଣମାନେ, ଫେଭରେଟ୍ ପ୍ଲେସ୍ ହେଇଗଲାଣି। ଯେତେବେଳେ ବି ମାନେ ଇଚ୍ଛା ହୁଏ ଆସିଯାଉ, ବସୁ ଏମିତି ସବୁ ଆଉ ଖେଳା ଖେଳି ଟିକେ କରନ୍ତି ପିଲାମାନେ, ତାପରେ ପଳେଇ ଯାଉ। ତ ଆଜି ଯେମିତି ସେମିତି ଗେଟଅପ୍ ଯାହା ଯେମିତି ଥିଲା ଘରେ, ସେମିତି ହିଁ ଆସିଯାଇଛୁ। ଆଉ ସୃଷ୍ଟି ସାଧନା ତ ଦେଖନ୍ତୁ, ବାବା, ଛୁଆ ଗୁଡ଼ାକ କେମିତି ହେଉଛନ୍ତି ଗଡ଼ିକି, ଆଉ ମାନେ କହିବା କଥା ନୁହଁ।
No, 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 no.
ଦୁଷ୍ଟାମି କରୁଛନ୍ତି ସବୁ ଛୁଆ ସେମିତି। ଆଉ ସ୍କୁଲ ଏବେ ତ ଛୁଟି ହେଇଗଲାଣି, ଘରେ ବି ରହିକି ବହୁତ ବୋରିଂ ହେଇଯାଉଛନ୍ତି ଛୁଆମାନେ। ତ ସେଇଥିପାଇଁ ମାନବ ତ ଆସିଲାନି, ତାର ମାନେ ଆସିବା ପାଇଁ ଇଚ୍ଛା ହିଁ ନଥାଏ। ପ୍ରାୟ ଟାଇମ୍ ସେ ତାର ଟିଭି ଦେଖେ, ନହେଲେ ହୋମୱାର୍କ କରେ, ଯାହା କିଛି କରେ, ସେ ଆସେନି। ତ ମାନବକୁ ନେଇକି ଆସିନି, ସୃଷ୍ଟିକୁ ବି ନେଇକି ଆସି। ମାନବର ବାପା ବି ଆସି ସାରିଥିଲେ, ଘରେ ଥିଲେ। ତ ବାପା ପୁଅ ଘରେ ଅଛନ୍ତି, ଆମେ ମା ଝିଅ ପଳେଇ ଆସିଛୁ। ତାପରେ କିଛି ସମୟ ବୁଲିକି କଥାବାର୍ତ୍ତା ହେଲା ପରେ, ତ ଦେଖନ୍ତୁ କେମିତି ଚାଲିଛି କଥାବାର୍ତ୍ତା ଆମର। ମୁହଁକୁ ମୁହଁ ପୁରା ଯୋଡ଼ା ଯୋଡ଼ି ହେଇକିନା କଥା ହେଉଛନ୍ତି। ଏମିତି କଥା କେଉଁମାନେ ହୁଅ। ଦେଖନ୍ତୁ ମୋର ମାନେ ଝିଅକୁ ଦେଖନ୍ତୁ, ସେ ତାର କେମିତି ଗଡ଼ିଛି। ତ ଏମିତି ଆଉ କିନ୍ତୁ ଯାହା ବି ହଉ, ଇଭିନିଂ ଟାଇମ୍ରେ ଟିକେ ପାର୍କ ଆସିକି ବୁଲାବୁଲି କରି ଗଲେ ଟିକେ ଭଲ ଲାଗେ। ସୋ ମର୍ଣ୍ଣିଂରେ ତ ମୋତେ ଟାଇମ୍ ହୁଏନି, ଏବେ କିନ୍ତୁ ଟାଇମ୍ ଅଛି। ମର୍ଣ୍ଣିଂରେ ଏତେଟା ଟାଇମ୍ ହୁଏନି, ତ ଇଭିନିଂରେ ଆସିକି ବହୁତ ବଢ଼ିଆ ପବନ ବି, ଯେଉଁଦିନ ପବନ ଆସୁଥିବ ଭଲ ରୁହନ୍ତିନି, ତ ଆଜି ବହୁତ ବଢ଼ିଆ ପବନ ହେଉଥିଲା। ବସିକି ଫୁଲ୍ ପୁରା ସୃଷ୍ଟିକୁ ଦେଖନ୍ତୁ କେମିତି। ସୃଷ୍ଟିର ଜମା ଇଚ୍ଛା ନୁହଁ ଘରକୁ ଯିବା ପାଇଁ, କିନ୍ତୁ ରାତି ଆସିକି ହେଲାଣି 8ଟା, ଗଲେ ପୁଣି ଘରେ ରୋଷେଇ ଅଛି। ପଳେଇ ଆସିଲୁ ସିନା ଇଭିନିଂ ଟାଇମ୍ରେ ବୁଲିବା ପାଇଁ, କିନ୍ତୁ ଯିବା ତ ଚାଲନ୍ତୁ ଘରକୁ ଯିବା। ଗଲାବେଳେ ଆଇସ୍କ୍ରିମ୍ ମାନେ ନେଇକି ଚାଲିଲୁ, ଆଇସ୍କ୍ରିମ୍ ଛୁଆମାନେ ଖାଉଛନ୍ତି ଦେଖନ୍ତୁ। ଏଇଠି ଆସିଲା ବେଳେ ମାନେ ଆମ ଘରଠୁ ଗାନ୍ଧୀ ପାର୍କ ବହୁତ ବହୁତ ହି ପାଖ ଅଛି, ମାନେ ଚାଲିକି ବି ଯାଇ ହୁଏ। ତ ଆସିଲା ବେଳେ ଦେଖନ୍ତୁ, ବରାତ ଗୋଟେ ଯାଉଥିଲା ସ୍ୱାସ୍ଥ୍ୟ ପ୍ରିମିୟମ୍ ହୋଟେଲରୁ। ତାପରେ ଏପଟେ ଆମର ସାଇବାବାଙ୍କ ଟେମ୍ପଲ୍ ଅଛି, ଯେଉଁମାନେ ଦେଖିଥିବେ ଆଗରୁ ମୋ ବ୍ଲଗ୍ ଦେଖିଥିବେ। ତ ଗୁରୁବାର ଥିଲା ଯେହେତୁ ଭୋଗ ହେଉଥିଲା ବାବାଙ୍କର, ତ ଭୋଗକୁ ବି ନେଇକି ଆମେ ପଳେଇ ଆସିଲୁ ଘରକୁ ସମସ୍ତେ। ବଢ଼ିଆ, ବହୁତ ବଢ଼ିଆ ଡାଲମା ଆଉ ଇଏର ମାନେ ଖିଚୁଡ଼ି, ତା ସହିତ ଆମ୍ବ ଖଟାର ଭୋଗ ବନିଥିଲା, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ଘରକୁ ଆସିଯାଇଛୁ, ଏବେ ବନେଇବି ରୁଟି, ଟିକେ ଜଲ୍ଦି ଜଲ୍ଦିରେ ବନେଇଦେବି, ତ ଛୁଆମାନେ ଖାଇବା ହେବ। ତ ଫ୍ରେଣ୍ଡ, ଆଜିର ଛୋଟିଆ ବ୍ଲଗ୍ଟେ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ବାଏ ଫ୍ରେଣ୍ଡ, ପୁଣି ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ବାଏ।